ଜୀବନ କେବେ ଇସ୍ତଫା ଦିଏନି। ଜୀବନ କେବେ ଇସ୍ତଫା ଦିଏନି। ତା ହାତେ ଆଶାର କଲମ, ଆଞ୍ଜୁଳାରେ ତାର ଅନେକ ମାନ ଅଭିମାନ, ତିକ୍ତ ମଧୁର ଅନୁଭୂତିର ଚକ୍ରବ୍ୟୁହ ଭିତରେ ଯେ କେତେବେଳେ ସୁନ୍ଦର ସମ୍ପର୍କର କଢ଼ିଟିଏ ଫୁଲର ରୂପ ନେଇସାରିଥାଏ ଜାଣି ହୁଏନି। ମୁଁ ସନ୍ଧ୍ୟା, ଓଡ଼ିଶା ପ୍ରତିଭା ଏଫ୍ଏମ୍ର ପ୍ରିୟ ଶ୍ରୋତାମାନଙ୍କୁ ମୋର ଅଶେଷ ଶୁଭେଚ୍ଛା ଜଣାଇ ମୋ ମନର କଥା ସ୍ତମ୍ଭରେ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଶୁଣିବା ଆଜିର ମୋର ଏଇ କବିତା ସମ୍ପର୍କ। ସମ୍ପର୍କ, ସମ୍ପର୍କ ପାଟସୂତାର ଚିକମିକ ଡୋରିଟିଏ। ସମ୍ପର୍କ ପାଟସୂତାର ଚିକମିକ ଡୋରିଟିଏ, ଜାଣି ହୁଏନା କାହିଁ ତୁମ ଆଦିଅନ୍ତ। ଭିଡ଼ି ଧରିବାକୁ ଚାହିଁଲେ ଗଣ୍ଠି ପଡ଼ିଯାଏ, ଆଉ ଖୋଲିବାକୁ ଚେଷ୍ଟା କଲେ ଆହୁରି ଛନ୍ଦି ହୁଏ। କିନ୍ତୁ ତୁମେ ସୁନ୍ଦର, ତୁମେ ମଧୁର, ତୁମେ ସୁନ୍ଦର, ତୁମେ ମଧୁର। ତୁମକୁ ଅଭିମାନର ଫୁଲରେ ବେଶ କରିହୁଏ, ଆଉ ଲୁହର ନୈବେଦ୍ୟରେ ପୂଜା କରିହୁଏ। ତୁମେ ଶିଶୁର ଓଠରେ ଦରୋଟି ହସଟେ, ତୁମେ ଶିଶୁର ଓଠରେ ଦରୋଟି ହସଟେ, କୃଷ୍ଣ ସୁଦାମାର ବନ୍ଧୁତ୍ୱର ଡୋରିଟେ, ଅଭିମାନୀ ରାଧା ବାଙ୍କ ଚାହାଣୀ ମୟୂର ଚୂଡ଼ିଆ କୃଷ୍ଣଙ୍କର ରେଶମୀ ପ୍ରେମଟେ, ଦୁଇଟି ହୃଦୟର ଇନ୍ଦ୍ରଧନୁର ବର୍ଣ୍ଣିଳ ସେତୁଟେ, ଦୁଇଟି ମନର ବୁଝାମଣାର ରଙ୍ଗୀନ ମୁରୁଜଟେ। ତୁମେ ସାତ ତାଳ ପାଣି ତଳେ ସୁନାର ଫରୁଆରେ ଥିବା ମୁକ୍ତାଟେ। ତୁମେ ସାତ ତାଳ ପାଣି ତଳେ ସୁନାର ଫରୁଆରେ ଥିବା ମୁକ୍ତାଟେ, ହଜେଇ ଦେଲେ ହୃଦୟ କାନ୍ଦେ, ଆଉ ଘଷି ମାଜିଦେଲେ, ଆଉ ଘଷି ମାଜିଦେଲେ ଚକଚକ୍। ହେଲେ ବେଳେବେଳେ ତୁମେ ସମୟର ଅପହଞ୍ଚ ଲମ୍ବା ପଣତରେ ହେଇଯାଅ, ହେଲେ ବେଳେବେଳେ ତୁମେ ସମୟର ଅପହଞ୍ଚ ଲମ୍ବା ପଣତରେ ହେଇଯାଅ ସନ୍ଦେହ ଓ ଅବିଶ୍ୱାସର ଅସହନୀୟ ବିନ୍ଦୁଟିଏ। ଜୀବନର ଜଟିଳ ଅଙ୍କକଷାରେ ତୁମକୁ ନା ଛାଡ଼ି ହୁଏ ନା ଧରି ହୁଏ। ଜୀବନର ଜଟିଳ ଅଙ୍କକଷାରେ ତୁମକୁ ନା ଛାଡ଼ି ହୁଏ ନା ଧରି ହୁଏ। ସୁଖ ଦୁଃଖ, ମାୟା ମରୀଚିକା, ପ୍ରେମ ପ୍ରତାରଣା, ଜନ୍ମ ମୃତ୍ୟୁ, ଏସବୁ ଭିତରେ ନା ଜୀ ହୁଏ ନା ମରି ହୁଏ। ସମୟର ଚକ ସହିତ ଏମିତି ଚାଲିବାକୁ ହୁଏ ତୁମ ସାଥେ କାହାଣୀର ଅନ୍ତ ଯାଏ। ସମୟର ଚକ ସହିତ ଏମିତି ଚାଲିବାକୁ ହୁଏ ତୁମ ସାଥେ କାହାଣୀର ଅନ୍ତ ଯାଏ। ଦୁନିଆର ରଙ୍ଗମଞ୍ଚରୁ ଅଭିନୟ ସରିଯାଏ, ହେଲେ ଆଶା ତ ଅସୁମାରୀ, ହେଲେ ଆଶା ତ ଅସୁମାରୀ, ଯାହା ପୂରା ହୁଏନା। ମନଟା 112 ଜଳେ, ହେଲେ ନିଆଁ ଲିଭେନା। ଆଉ ସମ୍ପର୍କର ଚିକମିକ ସୂତାମାନେ, ଆଉ ସମ୍ପର୍କର ଚିକମିକ ସୂତାମାନେ ଛନ୍ଦି ହୁଅନ୍ତି ଆହୁରି ଜଟିଳ ହୋଇ, ଯାହା କେବେ ଫିଟେନା। ହେଲେ ଏମିତି ତ ତୁମକୁ କେବେ ଛାଡ଼ି ହୁଏନା କି ତୁମ ବିନା ବଞ୍ଚି ବି ହୁଏନା। ହେଲେ ଏମିତି ତ ତୁମକୁ କେବେ ଛାଡ଼ି ହୁଏନା କି ତୁମ ବିନା ବଞ୍ଚି ବି ହୁଏନା। ତୁମେ ଯେ ପ୍ରେମ, ତୁମେ ଯେ ଆଶା, ତୁମେ ବିଶ୍ୱାସ, ତୁମେ ନିସଙ୍ଗ ମୁହୂର୍ତ୍ତର ଏକ ନିବିଡ଼ ଆଶ୍ଳେଷ। ତୁମେ ଯେ ପ୍ରେମ, ତୁମେ ଯେ ଆଶା, ତୁମେ ବିଶ୍ୱାସ, ତୁମେ ନିସଙ୍ଗ ମୁହୂର୍ତ୍ତର ଏକ ନିବିଡ଼ ଆଶ୍ଳେଷ। ତୁମେ ଯେ ମଣିଷର ମାନବିକତାର, ମଣିଷ ପଣିଆର ଏକ ଉଦାର ମନ୍ତ୍ରପାଠ। ତୁମେ ଯେ ମଣିଷର ମାନବିକତାର, ମଣିଷ ପଣିଆର ଏକ ଉଦାର ମନ୍ତ୍ରପାଠ। Thank you.